ଆଜି ଆପଣମାନେ ଏ ପ୍ରେସ୍ ମିଟ୍କୁ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ପ୍ରସଙ୍ଗରେ ଗତକାଲି ମଧ୍ୟ ଆମେ ପ୍ରେସ୍ ମିଟ୍ କରିଥିଲୁ ଏହି ସମୟରେ ଏବଂ ସେଇ ପ୍ରସଙ୍ଗରେ ଆଜି ଆପଣଙ୍କ ପାଖରେ ଆପଣ ଆଉଥରେ ଉପସ୍ଥିତ ଅଛୁ। ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଆଉ ଥରେ, ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଇ ପ୍ରେସମିଟ୍ରେ ସେମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ସେଇ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡି ଉପସ୍ଥାପନ କରିସାରିଛି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୋଲିସ ଗ୍ରହଣ କରୁ। ଏ ସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହଁ ଏବଂ ଏହି ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଟା ମୋର ବକ୍ତବ୍ୟ ନୁହଁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଯେଉଁ ମିଡିଆ ବାଇଟଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏଇ ବକ୍ତବ୍ୟ ଦେଇଥିଲେ ଯେ ମୁଁ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।